କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଯେତେବେଳେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀ ରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀ ରାମ ମହାପ୍ରଭୁ ହେଲେ ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ସୁଆସାରୀ ମନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ତ ତାଙ୍କର ମନେ ପଡସି ସେଇ ଯୁଦ୍ଧ ଟାଇମର କଥା। ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ କହିଥିସନ୍ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେମି ବୋଲି। ତ ଏଇ ସମୟରେ ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତକ ବନବାସ। ସେଇ ଭିତରେ ଗୀତାଧାରୀ ତ୍ରେତୟାଯୁଗର ଏହି ଅକୁହାରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ।
ତ୍ରେତୟାଯୁଗର ଅକୁହାରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେତେ ଶୋଷଣ। ତ ଏখানে ମାତା କୈକେୟୀ କହୁଛନ୍, କାଣା ସେ କହୁଛନ୍? ହେଲେ ବି ମୁହିଁ କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ ହୋ, ନ ଯାଉ ରାମଙ୍କ ପ୍ରାଣ। ହେଲେ ବି କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ ହୋ, ନ ଯାଉ ରାମଙ୍କ ପ୍ରାଣ। କି ଉପାୟେ ଏ ଘୋର ସଙ୍କଟୁ ରଖିବି ତାର ଜୀବନ ହୋ, ରଖିବି ତାର ଜୀବନ। କି ଉପାୟେ ଏ ଘୋର ସଙ୍କଟୁ ରଖିବି ତାର ଜୀବନ ହୋ, ରଖିବି ତାର ଜୀବନ। ରାଜା ଦଶରଥ ମତେ ଦେଇଥିଲେ ବଚନ, ରାଜା ଦଶରଥ ମତେ ଦେଇଥିଲେ ବଚନ, ସେ ବଚନ
ଗୋ ସୁରଜ।
ବଞ୍ଚିଯିବ ମୋ ରାମ, ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ। ପିତୃ ସତ୍ୟ ପାଳି ରାମ ଯାଅ ହେ ବନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେତେ ଶୋଷଣ। ତ୍ରେତୟାଯୁଗର ଏହି ଅକୁହାରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେତେ ଶୋଷଣ। ବୋଲ ହେ ପ୍ରେମ ସେ ରାଧେ ଶ୍ୟାମ। ହେ।